ନମସ୍କାର, ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome କରୁଛି। ଆପଣଙ୍କ ପର୍ସନଙ୍କର ଆପଣଙ୍କ ପାଇଁ କ'ଣ ଫିଲିଙ୍ଗସ୍ ଅଛି, ଆଜି ଲେଟର ରିଡ଼ିଂ ଅଛି। ଦେଖିବା କି ଆପଣଙ୍କ ପାର୍ଟନରଙ୍କର ଆପଣଙ୍କ ପାଇଁ କ'ଣ ଏନର୍ଜି ଅଛି। ଲେଟର ରାଇଟିଂ ହିସାବରେ ମୁଁ ଚେକ୍ କରିବି। ତ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କେଉଁ କେଉଁ ରାଶି ଆସୁଛି ଆମେ ଦେଖିଦେବା। ଏଞ୍ଜେଲ ଡିଭାଇନ୍, ପ୍ଲିଜ୍ ଆମକୁ କୁହନ୍ତୁ। ଭର୍ଗୋ। ଓକେ, ମୁଁ ଗୋଟେ ଖାତା ତଳେ ଏଇଟା ପକେଇକି ଲେଖୁଛି, because ଟିକେ ମୋତେ ଲାଗୁଛି ଟିକେ ତଳା ହେଇଯାଉଛି। ଭର୍ଗୋ, କନ୍ୟା ରାଶି ଏଠି କିଛି ଜଣଙ୍କ ପାଇଁ ଆସୁଛି। କ୍ୟାପ୍ରିକର୍ନ, ମକର ରାଶି ଏଠି କିଛି ଜଣଙ୍କର ଆସୁଛି। ଏଞ୍ଜେଲ ଡିଭାଇନ୍, ଏଠି କ୍ୟାପ୍ରିକର୍ନ, ମକର ରାଶି କହୁଛନ୍ତି। କ୍ୟାନ୍ସର, କର୍କଟ ରାଶି, ଏରିଜ୍, ମେଷ, ଲିଓ, ସିଂହ ରାଶି, ଧନୁ, ବିଛା, ତୁଳା, କନ୍ୟା, ଏଇସବୁ ରାଶିଟି ଆସୁଛି। ମିଥୁନ। ଓକେ, ତ ଆପଣଙ୍କ ପର୍ସନଙ୍କର ଏନର୍ଜି କ'ଣ? ଏସବୁ ରାଶି ଆସୁଛି। ଏନର୍ଜି କ'ଣ? ପ୍ରେଜେଣ୍ଟ। ଓକେ, ଆପଣଙ୍କ ପାର୍ଟନର ଆପଣଙ୍କୁ କହିବାକୁ ଚାହୁଁଛନ୍ତି, ସେ ଆପଣଙ୍କ ଆଖପାଖରେ ହିଁ ଅଛନ୍ତି। କେଉଁଠି ନା କେଉଁଠି ତାଙ୍କର ଆପଣଙ୍କ ପ୍ରତି ନଜର ବହୁତ ଅଧିକ ଅଛି। ଆପଣଙ୍କ ପାର୍ଟନର ଗୋଟେ ଏମିତି ବ୍ୟକ୍ତିତ୍ୱ ବା ଆପଣଙ୍କ ପାର୍ଟନର ଜଣେ ଏମିତି ମଣିଷ ଯିଏ ସବୁବେଳେ ଆପଣଙ୍କ ଉପରେ ନଜର ରଖୁଛନ୍ତି। ଆପଣଙ୍କୁ ମେ ବି ଲାଗୁଥିବ କି ସେ ଆପଣଙ୍କୁ ଦେଖୁନାହାନ୍ତି, ବଟ୍ ଅନଲାଇନ୍ ହଉ, ସୋସିଆଲ ମିଡ଼ିଆରେ ହଉ, ନଜର ରଖୁଛନ୍ତି। ତାଙ୍କର ସିଏ ଆପଣଙ୍କ ବିଷୟରେ ଭାବନ୍ତି। ସେ ଆପଣଙ୍କ ବିଷୟରେ ଯଥେଷ୍ଟ ଭାବନ୍ତି, ବହୁତ ଭାବନ୍ତି ଏବଂ ତାଙ୍କୁ ଆପଣଙ୍କ ବିଷୟରେ ଭାବିବା ପାଇଁ ବହୁତ ଭଲ ମଧ୍ୟ ଲାଗେ। ହେଲେ ଆପଣଙ୍କ ପାର୍ଟନର ହେଇଥାଇପାରେ ଆପଣଙ୍କୁ ଅନବ୍ଲକ୍ କରିଦେଇଥିଲେ, ଏବେ ବ୍ଲକ୍ କରିଥିବେ କିମ୍ବା ଏବେ ପୁଣି ଥରେ ଆପଣଙ୍କ ସହିତ କଥା ହେବା ବନ୍ଦ କରିଦେଇଥିବେ। ଏମିତି କିଛି ସିଚୁଏସନ୍, ଏମିତି କିଛି ପରିସ୍ଥିତି ମୋତେ ଏଠି ହେବାର ଦେଖାଯାଉଛି। କାହିଁକି ଏମିତି ଦେଖାଯାଉଛି ନା, କେଉଁ ମନରେ ପ୍ରେଜେଣ୍ଟ ଡେରେ କୌଣସି ଜିନିଷ ପାଇଁ ଅଟୋମେଟିକ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ଆପଣଙ୍କ ଉପରେ ରାଗ ପଳେଇ ଆସିଛି ଆପଣଙ୍କ ପାର୍ଟନରଙ୍କର। ଠିକ୍ ଅଛି, ସେ ଟିକେ ରାଗି ଯାଇଛନ୍ତି ଆପଣଙ୍କ ଉପରେ, ଆପଣଙ୍କ ଉପରେ ରାଗ ପଳେଇ ଆସିଛି। କିଛି ବି ରିଜନ୍ ହେଇପାରେ, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ଜିନିଷ ବୁଝିବାର ନାହିଁ, ଅବୁଝା ଜିନିଷ, ଏଇସବୁ ଜିନିଷରୁ ହିଁ ଏଠି ଏତେ ଗୁଡ଼ିଏ ଅସୁବିଧା ହେବାର ମୋତେ ଏଠି ଲାଗୁଛି। ମୋତେ ଏଠି ଭିନସ୍, ଶୁକ୍ର ଗ୍ରହ, ମୋତେ ଲାଗୁଛି ଏଠି କିଛି ଲୋକଙ୍କର ଭିନସ୍ରେ ପ୍ରୋବ୍ଲେମ୍ ଆସୁଛି, ତ ସେଥିପାଇଁ ଆପଣଙ୍କର ଲଭ୍ ରିଲେସନ୍ ଖରାପ ହେଉଛି। ତ ଷ୍ଟ୍ରିକ୍ଟଲି ଶୁକ୍ରବାର ଦିନ କିଛି ରେମେଡ଼ି ଆପଣଙ୍କୁ କରିବାକୁ ପଡ଼ିବ। ଫ୍ରି ଗୋଟେ ଦୁଇଟା ରେମେଡ଼ି ମୁଁ ଏଇଠି କହିଦେଉଛି। ବାକି ଆପଣ ମୋତେ ହ୍ୱାଟ୍ସଆପ୍ ନମ୍ବର ଅଛି, ପର୍ସନାଲ୍ କ୍ୱେଶ୍ଚିନ୍ ପାଇଁ ହଉ କିମ୍ବା କିଛି ପଚାରିବାକୁ ହଉ, ରିୟୁନିୟନ୍ ପାଇଁ ହଉ, ଆପଣ ମୋତେ ମେସେଜ୍ କରିପାରିବେ କି କଲ୍ କରିପାରିବେ। ଫ୍ରି ରେମେଡ଼ି କହିଦେଉଛି। ଯଦି ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଖରାପ ଅଛି, ଯେଉଁଠିକି ବି ଜାତକ ଦେଖନ୍ତୁ, ମୋତେ ବି ଦେଖାନ୍ତୁ କି ଯେଉଁଠିକି ବି ଦେଖାନ୍ତୁ, ଦେଖିବେ ଆପଣଙ୍କର ଶୁକ୍ର ଗ୍ରହ ପ୍ରୋବ୍ଲେମ୍ ଥିବ, ଆପଣଙ୍କର ନହେଲେ ଆପଣଙ୍କ ପାର୍ଟନରଙ୍କର। ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସିମ୍ପଲି ଶୁକ୍ରବାର ଦିନ କୌଣସି ଧଳା ଫୁଲ, ତା ସହିତ ଗୋଲାପ ଫୁଲ ନେଇକି ଶିବଙ୍କୁ ଅର୍ପଣ କରିବେ। ତା ସହିତ କିଛି ଛୋଟ ଝିଅମାନଙ୍କୁ ଆପଣ ଧଳା କଲର୍ର ମିଶ୍ରି ହଉ କି ମିଠା ହଉ, ରସଗୋଲା ହଉ, ଆପଣ ଦେଇପାରିବେ। ତା ସହିତ ତୃତୀୟ ରେମେଡ଼ି, ବହୁତ ସାରା ରେମେଡ଼ି ଅଛି, ଆପଣଙ୍କୁ ସିମ୍ପଲ୍ ରେମେଡ଼ି କହୁଛି ଯେଉଁଟା ଆପଣ କରିପାରିବେ। ଇତର ବା ପରଫ୍ୟୁମ୍, ସେଟା ଆପଣଙ୍କୁ ଲଗେଇବାର ଅଛି ଏଇ ଜାଗାରେ। ଯଦି ଆପଣ ଝିଅ ପିଲା ତାହେଲେ ବାଁ ହାତରେ ଏଇ ଜାଗାରେ ଲଗେଇବେ, ଯଦି ପୁଅ ପିଲା ତ ଡାହାଣ ହାତରେ ଏଇ ଜାଗାରେ ଲଗେଇବେ। ଠିକ୍ ଅଛି, ଆଉ ଦୁଇ ହାତରେ ବି ଲଗେଇ ପାରିବେ, ବୁଢ଼ା ଆଙ୍ଗୁଠି ତଳ ପୋର୍ସନରେ। ଓକେ, ଏଇସବୁ ହେଉଛି ଭିନସ୍ର। ତ କରିବେ ଧୀରେ ଧୀରେ 7ଟା ଶୁକ୍ରବାର କରିବେ, ଦେଖିବେ ଆପଣଙ୍କର ଲଭ୍ ଲାଇଫ୍ ବେଟର୍ ଇମ୍ପ୍ରୁଭ୍ ହେବା ଆରମ୍ଭ କରିବ। କିଛି ନା କିଛି ଅଫର୍ ଆପଣଙ୍କୁ ସେ ଦେବାକୁ ଚାହୁଁଛନ୍ତି, କିଛି ନା କିଛି କହିବାକୁ ସେ ଚାହୁଁଛନ୍ତି ଆପଣଙ୍କୁ। ଠିକ୍ ଅଛି, ଅଫର୍ ଲେଟର୍ ହେଲା କି ସେ ଆପଣଙ୍କୁ କିଛି ଅନସ୍ପୋକନ୍ କଥା କିଛି କହିବାକୁ ଚାହୁଁଛନ୍ତି। ଏମିତି କିଛି କଥା ଯେଉଁଟା ତାଙ୍କ ମନ ଭିତରେ ବହୁତ ଦିନ ହେଲାଣି ରହିଛି, ସେ କହିନାହାନ୍ତି। ତ ଏମିତି କିଛି କଥା ସେ କହିବାକୁ ଆପଣଙ୍କୁ ଚାହୁଁଛନ୍ତି, କିଛି ଅନସ୍ପୋକନ୍ କଥା, ଅନହିୟର୍ଡ଼ କଥା, କିଛି କଥା ଆପଣ ତାଙ୍କର ଶୁଣି ନାହାନ୍ତି। ଆପଣଙ୍କ ପାଇଁ ଗୋଟେ ଯେମିତି କହିବି କି ଆପଣଙ୍କ ପାଇଁ ବି ବହୁତ ବଡ଼ ସରପ୍ରାଇଜ୍ ଯେତେବେଳେ ଆପଣ ଶୁଣିବେ କି ଆପଣଙ୍କୁ ଲାଗିବ କି ରିଅଲି ବହୁତ ବଡ଼ ଜିନିଷ ଦେଇକି ଏଇ ଲୋକ, ମାନେ ଏଇ ପିଲାଟି, ଏଇ ଲୋକଟି ଗତି କରୁଥିଲା, ତ ଯେହେତୁ ମୁଁ ଜାଣିନଥିଲି ସେଥିପାଇଁ ମୁଁ ତାଙ୍କୁ କିଛି କହିପାରିଲିନି। ଠିକ୍ ଅଛି, ତ ଏମିତି କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କ ପର୍ସନଙ୍କର ଆପଣଙ୍କ ପ୍ରତି ଚିନ୍ତାଧାରା ବା ଏମିତି ମନୋଭାବ ଗୋଟେ ଲାଗୁଛି ଏଠି।
ନେକ୍ସଟ ଏନର୍ଜି ଯଦି ମୋତେ ଏଠି ଲାଗୁଛି, ତ ଏଠି ଅଫେୟାର, ଏକ୍ସଟର୍ନାଲ୍ ଅଫେୟାର, ଏଇ ଜିନିଷ ଏଠି ମୋତେ ଗୋଟେ ୱାର୍ଡ଼ ଶୁଭିଲା। ତ ଥର୍ଡ଼ ପାର୍ଟିର ଅଫେୟାର କିମ୍ବା ଆପଣ ମ୍ୟାରେଡ଼, ଆପଣଙ୍କ ପର୍ସନ୍ ମ୍ୟାରେଡ଼, ଆପଣ ଦୁଇ ଜଣଙ୍କର ଗୋଟେ ଏକ୍ସଟ୍ରା ମ୍ୟାରିଟାଲ୍ ଅଫେୟାର। ଫେମିନାଇନ୍ ବହୁତ ଷ୍ଟ୍ରଙ୍ଗ ଏନର୍ଜି ଅଛି, ଫେମିନାଇନ୍, ମାସ୍କୁଲିନ୍। ଓକେ, ଆପଣଙ୍କ ପାର୍ଟନର ଯାହା ସହିତ ବି କଥା ହେଉଛନ୍ତି, ସପୋଜ୍ କୌଣସି ବି ଥର୍ଡ଼ ପାର୍ଟି ସହିତ କଥା ହେଉଛନ୍ତି, ସେ ଥର୍ଡ଼ ପାର୍ଟିଟା ବହୁତ, ଯେଉଁ କୁହନ୍ତି ନା କି ଫେମିନାଇନ୍ ଅର୍ ମାସ୍କୁଲାଇନ୍, ଯଦି ଫିମେଲ୍ ହଉ କି ମେଲ୍ ହଉ, ସେଥିରେ ସେ ବହୁତ ଷ୍ଟ୍ରଙ୍ଗ। ନିଜ କଥାରେ ଲୋକଙ୍କୁ ବାନ୍ଧିକି ରଖିବା, ନିଜ ଅଣ୍ଡରରେ ଲୋକଙ୍କୁ ରଖିବା, ଏସବୁରେ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ବହୁତ ଷ୍ଟ୍ରଙ୍ଗ। ଠିକ୍ ଅଛି, ମାନେ ବହୁତ ସିଏ ଜାଣିଛନ୍ତି କି କେମିତି ଆପଣଙ୍କ ପର୍ସନକୁ, କେମିତି ଆପଣଙ୍କ ପାର୍ଟନରକୁ କଣ୍ଟ୍ରୋଲରେ ରଖାଯିବ। ତ ସେ ସେଇ କଥା ହିଁ କରନ୍ତି। ଠିକ୍ ଅଛି, ସେ ସେମିତି ହିଁ ବ୍ୟବହାର କରନ୍ତି। କେଉଁଠି ନା କେଉଁଠି ଏଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର ଗୋଟେ ତାଙ୍କ ମାଇଣ୍ଡରେ ବହୁତ ସମୟ ହେଲାଣି ଚାଲିଛି କି ଆପଣଙ୍କୁ ଗୋଟେ ସେ କିଛି ଉପହାର ଦେବେ, କୌଣସି କଥା କହିବେ, ବଟ୍ ସେ ସେଇ ଜିନିଷଟା କହିପାରୁନାହାନ୍ତି। ଠିକ୍ ଅଛି, ଦେଖନ୍ତୁ, ତାଙ୍କର ମୋତେ ଲାଗୁଛି କି କିଛି ଗୋଟେ କଣ୍ଟ୍ରାକ୍ଟ କରିଛନ୍ତି ବା କେଉଁଠି କିଛି ଗୋଟେ ସେମିତି କରିଛନ୍ତି, କଣ୍ଟ୍ରାକ୍ଟ ହଉ କି କିଛି ହଉ, ଯେଉଁଟା ମୋତେ କେଉଁଠି ନା କେଉଁଠି ଗୋଟେ ଫିଲ୍ ହେଉଛି, ମୋତେ କେଉଁଠି ନା କେଉଁଠି ଲାଗୁଛି କି ସିଏ ନିଜର କେଉଁଠି ନା କେଉଁଠି ଗୋଟେ କୁହନ୍ତି ନା କି କଣ୍ଡିସନ୍ ବା ନିଜର କେଉଁଠି କର୍ମ ତାଙ୍କର ସେଇଭଳିଆ ଅଛି, ସେଥିପାଇଁ ସିଏ ଆପଣଙ୍କ ପାଖକୁ ଆସିପାରୁନାହାନ୍ତି। ତାଙ୍କର ନିଜର କିଛି ଗୋଟେ କର୍ମ ବା ତାଙ୍କର ନିଜର ଗୋଟେ, ମୁଁ କହିପାରିବି କି ଟାଇମ୍ ଏମିତି ଚାଲିଛି, ସେ ନିଜ ଲାଇଫ୍ରେ ଟିକେ ବ୍ୟସ୍ତ, କେଉଁଠି କ୍ୟାରିୟରର କମିଟମେଣ୍ଟ, କେଉଁଠି କ୍ୟାରିୟର ପ୍ରତି ଫୋକସ୍ କରିବେ ସେଇ ଜିନିଷର କମିଟମେଣ୍ଟ, ଏଇସବୁ ଜିନିଷରେ ଆପଣଙ୍କ ପାର୍ଟନର ବହୁତ ବିଜି ମୋତେ ଲାଗୁଛନ୍ତି ଆଜିକାଲି। ଠିକ୍ ଅଛି, ନେକ୍ସଟ ଏନର୍ଜି ଦେଖିବା ଆପଣଙ୍କ ପର୍ସନଙ୍କର ଆଉ କ'ଣ ଏଠି ଏନର୍ଜି ଅଛି। No mirror, no reflection. Okay, no reflection. Okay, ଏଇ ୱାର୍ଡ଼ଟି ମୋତେ ଶୁଭିଲା। Thank you divine. ଦେଖନ୍ତୁ, ମେ ବି ଲାଗୁଛି କି ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନର କୌଣସି ମାନେ ନିଜକୁ ବି ସେ ଫେସ୍ କରିପାରୁନାହାନ୍ତି, ନିଜକୁ ବି ସେ ଦେଖିପାରୁନାହାନ୍ତି। ତାଙ୍କୁ ଏତେ ଖରାପ ଲାଗୁଛି, ତାଙ୍କୁ ଏତେ ଲାଜ ଲାଗୁଛି, ତ ସେ ନିଜକୁ ଫେସ୍ କରିପାରୁନାହାନ୍ତି କି ନିଜକୁ ଦେଖିପାରୁନାହାନ୍ତି। ତାଙ୍କୁ ଗୋଟେ ବହୁତ ଖରାପ ଲାଗୁଛି କି କ'ଣ ହେଇଗଲା, କ'ଣ ସିଚୁଏସନ୍ ହେଇଗଲା, ଆଉ କେଉଁଠି କେମିତି କ'ଣ କରିବା। ତ ସେମିତି ଗୋଟେ କେଉଁଠି ନା କେଉଁଠି ଗୋଟେ ଟେନସନ୍ ଆଣ୍ଡ କେଉଁଠି ନା କେଉଁଠି ଗୋଟେ ତାଙ୍କର ମାନେ ଗୋଟେ ମନ ଭିତରେ ଗୋଟେ କିଛି ରହିଯାଇଛି। ତ ସିଏ ନା ନିଜକୁ ମିରରରେ ଦେଖିପାରୁଛନ୍ତି, ନା ସେ ଆପଣଙ୍କୁ କିଛି କହିପାରୁଛନ୍ତି। ତାଙ୍କୁ ଗୋଟେ ଯେଉଁ କୁହନ୍ତି ନା ନିଜକୁ ଲାଜ ଲାଗୁଛି, ସେଇ ଜିନିଷ ଆପଣଙ୍କ ପାର୍ଟନର ଭାବୁଛନ୍ତି ଆପଣଙ୍କ ବିଷୟରେ। ଠିକ୍ ଅଛି, ନେକ୍ସଟ ଏନର୍ଜି ଯଦି ମୁଁ ଦେଖିବି, ଲାଇଫ୍ ଲଙ୍ଗ୍ ଆପଣଙ୍କ ପର୍ସନ୍ କେଉଁଠି ନା କେଉଁଠି ଗୋଟେ ଲଗିଂରେ ରହୁଛନ୍ତି, ଲାଇଫ୍ ଲଙ୍ଗ୍ ସେପାରେସନ୍। ତାଙ୍କୁ ଲାଗୁଛି କି ଯେଉଁ ପରିସ୍ଥିତି ଆପଣ ଦୁଇ ଜଣଙ୍କ ଭିତରେ ଚାଲିଛି, ସେଇଟା ପୁରା ଲାଇଫ୍ ଲଙ୍ଗ୍ ଚାଲିବନି ତ? ଆଜି ହେଇଛି, ଜୀବନ ସାରା ଏମିତି ହେବନି ତ? ଯଦି ହେଇକି କିଛି ପ୍ରୋବ୍ଲେମ୍ ହେଇଗଲା ତ? ଏଇସବୁ ଜିନିଷ ତାଙ୍କ ମାଇଣ୍ଡରେ ବହୁତ ଅଧିକ ପଶୁଛି। ଠିକ୍ ଅଛି, ଏସବୁ ଜିନିଷ ତାଙ୍କ ମାଇଣ୍ଡରେ ବହୁତ ଅଧିକ ଆସୁଛି। ସେ ବହୁତ ଫ୍ରଷ୍ଟ୍ରେଟେଡ଼୍ ମଧ୍ୟ ଏଥିପାଇଁ ବେଳେବେଳେ ଫିଲ୍ କରୁଛନ୍ତି କି ଜୀବନ ସାରା ମୁଁ ଏମିତି ଟେନସନ୍ରେ, ଜୀବନ ସାରା ଏମିତି ଗୋଟେ ଟେନ୍ସଡ୍ ହେଇକି ମୁଁ ରହିପାରିବି ନାହିଁ। ଲାଇଫ୍ ଲଙ୍ଗ୍ ପ୍ରୋବ୍ଲେମ୍, ଯଦି ମୋର ତୁମ କଥା ମନେ ପଡ଼ୁଛି କି ଯଦି ମୁଁ ତୁମ କଥା ଭାବୁଛି, ତାହେଲେ ମୁଁ ଯାଇକି ତୁମକୁ ଡାଇରେକ୍ଟ କଣ୍ଟାକ୍ଟ କରିବି। କେବେ ବି ଏମିତି ଜୀବନ ସାରା ଭାବି ଭାବିକି ତୁମ କଥା ମୁଁ ରହିବିନି, ଆଉ ମୋତେ ବହୁତ ଟେନସନ୍ ଲାଗୁଛି, ମୋତେ ଭଲ ଲାଗୁନି। ସେଇ କଥା ସେ ଆପଣଙ୍କୁ କହିପାରୁନାହାନ୍ତି, ହେଲେ ମନ ଭିତରେ ତାଙ୍କର ଏଇ କଥା ଚାଲିଛି। ନିଶ୍ଚିତ ଭାବେ ମନ ଭିତରେ ଷ୍ଟ୍ରଙ୍ଗଲି ତାଙ୍କର ଏଇ କଥା ଚାଲିଛି। ସେ ଆପଣଙ୍କୁ ଦେଖନ୍ତି, ଆପଣଙ୍କୁ ସୋସିଆଲ ମିଡ଼ିଆରେ ବହୁତ ଦେଖୁଛନ୍ତି, ଆପଣଙ୍କ ଉପରେ ନଜର ରଖୁଛନ୍ତି। ସେଥିପାଇଁ ସ୍ପାଏ ଅର୍ ଏଠି ୱାଚିଂର ଗୋଟେ ଏନର୍ଜି ଆସୁଛି, ଠିକ୍ ଅଛି। ତା ସହିତ ଗୋଟେ ବଡ଼ ହାର୍ଟ, ବିଗ୍ ହାର୍ଟ ଗୋଟେ ଏନର୍ଜି ଆସୁଛି, ବହୁତ ଲଭ୍। ଓକେ, ତ କେଉଁଠି ନା କେଉଁଠି ଏଠି ଲାଗୁଛି କି ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଦେଖୁଛନ୍ତି, ଲୁଚିକି ହୁଅନ୍ତୁ, ଦେଖିକି ହୁଅନ୍ତୁ, ଆପଣ ବି ଜାଣିଛନ୍ତି ଆପଣଙ୍କୁ ଦେଖୁଛନ୍ତି, ଆପଣ ଏନ୍ଜୟ କରୁଛନ୍ତି ସେ କଥାକୁ, ଭେରି ଗୁଡ଼୍, ଭଲ କଥା। ବଟ୍ କେଉଁଠି ନା କେଉଁଠି ଭାବୁଛନ୍ତି ଆପଣଙ୍କ ବିଷୟରେ। ନେକ୍ସଟ ଏଠି ଏନର୍ଜି ଦେଖାହେଉଛି କି ରାତିରେ ତାଙ୍କୁ ନିଦ ଲାଗୁନାହିଁ। କେଉଁଠି ନା କେଉଁଠି ଆପଣଙ୍କୁ ଲାଗିପାରେ କି ବହୁତ ମନେ ପକାଉଛନ୍ତି। କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର୍ ଲାଗିପାରେ କି ଆପଣଙ୍କୁ ବହୁତ ମନେ ପକାଉଛନ୍ତି, ଆପଣଙ୍କ ବିଷୟରେ ବହୁତ ମନେ ବି ପଡ଼ୁଛି ତାଙ୍କର, ଠିକ୍ ଅଛି। ତ ସେଇ ଜିନିଷ ଏଠି ହେଉଛି। ଆଣ୍ଡ ଏଠି ଲାଗୁଛି ମୋତେ କି ସେ ଆପଣଙ୍କୁ ଭୁଲ ମାଗିବାକୁ ଚାହୁଁଛନ୍ତି, ଗୋଟେ ଆପୋଲୋଜି ତାଙ୍କ ମନରେ, ଆପୋଲୋଜି ତାଙ୍କ ମନ ଭିତରେ ସେ ରଖୁଛନ୍ତି ସବୁବେଳେ। ବେଳେବେଳେ ତାଙ୍କୁ ଲାଜ ଲାଗୁଛି କି ଫେସ୍ କରିପାରିବିନି, କିଛି କହିପାରିବିନି, ତ ସେ ଗୋଟେ ଆପୋଲୋଜି ତାଙ୍କ ମନ ଭିତରେ ଆସୁଛି। ସେଇ ଆପୋଲୋଜି ପାଇଁ ବି ସେ ବହୁତ ଟାଇମ୍ରେ ଆପଣଙ୍କ ସହିତ କଥା ହେଇପାରୁନାହାନ୍ତି ସାମ୍ନାକୁ ଆସିକି। ଦେଖନ୍ତୁ, ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି ଆପଣଙ୍କର କୌଣସି କ୍ୱେଶ୍ଚନ୍ ଅଛି ଆପଣ ମୋତେ ଆରାମରେ ପଚାରିପାରିବେ, ଠିକ୍ ଅଛି। ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଓକେ, ତ ନେକ୍ସଟ ଦେଖିବା ଆପଣଙ୍କ ପର୍ସନଙ୍କର ଆପଣଙ୍କ ପ୍ରତି ଆଉ କ'ଣ ଫିଲିଙ୍ଗସ୍ ଅଛି। ତାଙ୍କର ଆପଣଙ୍କ ପ୍ରତି ଗୋଟେ ଷ୍ଟ୍ରଙ୍ଗ ଆଟ୍ରାକ୍ସନ୍ ଅଛି। ଆପଣ ତାଙ୍କୁ ବହୁତ ହଟ୍ ଲାଗନ୍ତି, ଆଟ୍ରାକ୍ଟିଭ୍ ଲାଗନ୍ତି। ଆପଣଙ୍କ ହଟନେସ୍ ସବୁବେଳେ ତାଙ୍କୁ ଆପଣଙ୍କ ପାଖକୁ ଟାଣିକି ଆଣେ। ୟେସ୍, ଆପଣଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ୟୁନିଟି, ଯେଉଁ କୁହନ୍ତି ନା କି ଆପଣଙ୍କ ନର୍ଚର, ଆପଣଙ୍କ care, care, love, care, love, waiting, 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 patience, patience, change. Okay, ଏସବୁ ୱାର୍ଡ଼କୁ କନେକ୍ଟ କଲେ ମୋତେ ଏଠି ଲାଗୁଛି ମେ ବି ସେ କହିବାକୁ ଚାହୁଁଛନ୍ତି କି ଗୋଟେ କେୟାର, ଗୋଟେ ଲଭ୍ ତୁମର ମୋତେ ବହୁତ ପସନ୍ଦ, ବହୁତ ଭଲ ଲାଗେ, ଆଉ ଗୋଟେ ହେଉଛି ଆଟ୍ରାକ୍ସନ୍, ଆଉ ଏଠି କହିପାରିବି କି ଗୋଟେ ଚେଞ୍ଜ, ମାନେ କୁହନ୍ତି ତାଙ୍କ ପର୍ସନାଲିଟିରେ ଗୋଟେ ଚେଞ୍ଜ ହେଇଛି, କେବଳ ଆପଣଙ୍କ ପାଇଁ ତାଙ୍କ ପର୍ସନାଲିଟିରେ ଗୋଟେ ଚେଞ୍ଜ ହେଇଛି। ସେ ଯେଉଁ କଥାକୁ ସିରିୟସଲି ନେଉନଥିଲେ, ଏବେ ଗୋଟେ ଡିସିସନ୍ ମେକର୍ ସେ ହେଲେଣି, ଗୋଟେ ଡିସିସନ୍ ଆଡ଼କୁ ତାଙ୍କର ଅଗ୍ରଗତି ହେଉଛି। ଯେଉଁ ଡିସିସନ୍ ସେ ନେଇପାରୁନଥିଲେ, ଯେଉଁ ଡିସିସନ୍ ସେ ନେଇପାରୁନାହାନ୍ତି ବହୁତ ଟାଇମ୍ ହେଲାଣି, ସେଇ ଡିସିସନ୍ ଆଡ଼କୁ ତାଙ୍କର ଗୋଟେ ଅଗ୍ରଗତି ହେବାର ମୋତେ ଏଠି ଦେଖାଯାଉଛି। ତାଙ୍କୁ ତାଙ୍କ ସ୍ପିରିଟ୍ ଗାଇଡ଼୍ସ ମାନେ ବି ସେଇଟା ଗାଇଡ଼ କରୁଛନ୍ତି, ଠିକ୍ ଅଛି। ତ ଆକ୍ସନ୍ ତ ବହୁତ ଜଲ୍ଦି ନେବେ, ବଟ୍ ହୋପଫୁଲି କି ତାଙ୍କର ବହୁତ ଜଲ୍ଦି ସେ ଆପଣଙ୍କ ପାଖକୁ ଫେରି ଆସନ୍ତୁ। ଏବେ ସେଇ ସେସନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଆପଣଙ୍କ ପର୍ସନଙ୍କର କମ୍ପ୍ଲିଟଲି ଗୋଟେ ଲଭ୍ ମେସେଜ୍ ଥିଲା ଆପଣଙ୍କ ପାଇଁ। ଓକେ, ଏବେ ସେସନ୍ ଷ୍ଟାର୍ଟ କରିବା ଯେଉଁଟାକୁ ଆପଣ ୱେଟ୍ କରିକି ରହୁଛନ୍ତି କି ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ କ'ଣ। ତ ବାଛି ନିଅନ୍ତୁ ଦୁଇଟି କାର୍ଡ଼ ନମ୍ବର। ଆଜି ମୁଁ ଦୁଇଟା ନମ୍ବର, ନମ୍ବର 7 ଆଣ୍ଡ ନମ୍ବର 9, ଏଇ ଦୁଇଟା ରଖୁଛି। ଆଖି ବନ୍ଦ କରନ୍ତୁ। ନମ୍ବର 7 ପାଇଁ କାର୍ଡ଼, ନମ୍ବର 9 ପାଇଁ କାର୍ଡ଼, ଯେଉଁଟା ବି ଆପଣଙ୍କୁ ଫିଲ୍ ହେଉଛି କି ଏଇ କାର୍ଡ଼ଟି ମୋତେ ଡାକୁଛି କି ଏଇ କାର୍ଡ଼ଟି ମୋତେ ଡାକୁଛି, ଆପଣ ସେଇ କାର୍ଡ଼ଟିକୁ ଚୁଜ୍ କରିବେ। ଆଣ୍ଡ ମନରେ କୌଣସି ପ୍ରଶ୍ନ ନିଅନ୍ତୁ, ପଚାରନ୍ତୁ ଆଣ୍ଡ ଆପଣଙ୍କୁ ତା'ର ଆନ୍ସର୍ ମିଳିବ। ତ ଯେଉଁମାନେ କାର୍ଡ଼ ନମ୍ବର 7 ଅର୍ 7 ନମ୍ବର ବା ଏଞ୍ଜେଲ୍ ନମ୍ବର 777 ଏଇ ଟାଇପ୍ର ଗୋଟେ ନମ୍ବର ବାଛନ୍ତୁ, ଆଣ୍ଡ ଏଞ୍ଜେଲ୍ ନମ୍ବର 999 ଏଇଟା ଗୋଟେ ନମ୍ବର ଆପଣ ବାଛନ୍ତୁ। ତ ଯେଉଁମାନେ ଫର୍ଷ୍ଟ କାର୍ଡ଼ 777 ବା 7 ନମ୍ବରଟାକୁ ବାଛିଥିଲେ, ତ ଆପଣଙ୍କର ଆନ୍ସର୍ କ'ଣ? ଏବେ ନୁହେଁ, not the right time. କିଛି ସମୟ ପରେ ଏଗେନ୍ ଏଟାକୁ ଟ୍ରାଏ କରନ୍ତୁ। ଏବେ ଯେଉଁଟା ଆପଣ ୱେଟ୍ କରିଛନ୍ତି ହେବ କି ନାହିଁ, ଏବେ ସେ ଟାଇମ୍ ନୁହେଁ। ଆର କମ୍ପ୍ଲିଟଲି ନୋ ନୁହେଁ, ଆନ୍ସର୍ ନା ନୁହେଁ କି ହେବନି, ବଟ୍ ଏବେ ହେବନି। ଦେଖିଦେବା ତ କେବେ ହେବାର ଚାନ୍ସେସ୍ ଅଛି, ଯାହା ବି ଆପଣ ଭାବୁଛନ୍ତି। Okay, choose a new direction. ଆପଣଙ୍କ ପାଖରେ ରାସ୍ତା ଅଛି, ଗୋଟେ ନୂଆ ରାସ୍ତା ବାଛିଲେ ବହୁତ ଜଲ୍ଦି ସେ କାମଟା ହେଇଯିବ। ମାନେ ଗୋଟେ କାମ କରିବାର ଆପ୍ରୋଚ୍ ଭାବନ୍ତୁ କି କ'ଣ ମୁଁ କରିବି। ଆଣ୍ଡ ଯେଉଁମାନେ 999 ବାଛିଥିଲେ ବା 99 ବାଛିଥିଲେ, ତାଙ୍କ ପାଇଁ କ'ଣ?
ଫରଗିଭନେସ୍। ଆଣ୍ଡ ତା ସହିତ ଆଉ ଗୋଟେ କାର୍ଡ଼ ମୁଁ ନେବି, one type of yes. Okay, big happy change. ଆପଣଙ୍କର 100% ୟେସ୍ର ଏନର୍ଜି ଆସୁଛି। କ୍ଷମା କରିଦିଅନ୍ତୁ ଯିଏ ବି ଆପଣଙ୍କୁ ହର୍ଟ କରିଛନ୍ତି କି ଯିଏ ବି ଆପଣଙ୍କୁ ହର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ପିସଫୁଲି କ୍ଷମା କରିଦିଅନ୍ତୁ, କାରଣ ସେମାନେ କେବେ ବଦଳିବେ ନାହିଁ। କିନ୍ତୁ ତାଙ୍କ ପାଇଁ ଆପଣ କାହିଁକି ଗୋଟେ ଖରାପ ମଣିଷ ହେବେ? କ୍ଷମା କରିଦିଅନ୍ତୁ। ବଟ୍ ୟେସ୍, ଗୋଟେ ବହୁତ ବଢ଼ିଆ କଥା ହେବ, ବହୁତ ଜଲ୍ଦି ଏ କାମ ଆପଣଙ୍କ ଜୀବନରେ ହେବ। ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ଏ ରିଡ଼ିଂଟି ଆପଣଙ୍କୁ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ହର ହର ମହାଦେବ।